ଏଇ କୃଷକ ମେଳା ଗୋଟିଏ ସରକାରଙ୍କର ଗୋଟେ ଉନ୍ନତ ପଦକ୍ଷେପ। ଏଠାରେ ସବୁ କୃଷି ଯନ୍ତ୍ରପାତିର ମେଳା ଗୋଟେ ଲାଗିଛି। ଏଠି ଯେତେ ପ୍ରକାର କୃଷି ଯନ୍ତ୍ରପାତି ସବୁ ଆସୁଛି, ସବୁ କୃଷକମାନେ ଦେଖିକି ବୁଝୁଛନ୍ତି, ଜାଣୁଛନ୍ତି ଏବଂ ଏଠାରେ କ୍ରୟ ମଧ୍ୟ କରୁଛନ୍ତି। ଏଠାରେ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଗୋଟେ କୃଷକମାନଙ୍କୁ ସଶକ୍ତି କରିବା ପାଇଁ ଗୋଟେ ଖୁବ୍ ସୁନ୍ଦର ପ୍ରୟାସ କରି ଜାରି ରଖିଛନ୍ତି ଆଉ ସେଥିରେ ଆମେ କିଛି ସହଯୋଗ କରୁଛୁ। ଆମର ଜଙ୍ଗଲ ହ୍ରାସ ଯୋଗୁଁ ବନ୍ୟଜନ୍ତୁ ଏବେ ସବୁ ସହରମୁହାଁ ଆଉ କୃଷକମାନଙ୍କ ଫସଲକୁ ବହୁତ କ୍ଷତି ପହଞ୍ଚାଉଛନ୍ତି। ସେଥିପାଇଁ ଆମେ ନେଇ ଆସିଛୁ ରଶ୍ମିତା ଆଣ୍ଡ ସୋଲାର ବ୍ୟାଟେରୀ ତରଫରୁ ଝଟକା ମେସିନ୍, ଯେଉଁଟାକି ସୋଲାର ମାଧ୍ୟମରେ ପରିଚାଳିତ ଏବଂ ବହୁତ ଫସଲକୁ ଏମାନେ ସୁରକ୍ଷା ଦେବା ପାଇଁ, ବନ୍ୟଜନ୍ତୁଙ୍କ ଠାରୁ ସୁରକ୍ଷା ଦେବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ଚାଷୀମାନଙ୍କୁ କହୁଛୁ ଯେ ଏଇ ଯନ୍ତ୍ରପାତି ଲଗେଇ ସେମାନେ ତାଙ୍କ ଫସଲକୁ ବନ୍ୟଜନ୍ତୁଙ୍କ ଠାରୁ, ହିଂସ୍ର ଜନ୍ତୁଙ୍କ ଠାରୁ ରକ୍ଷା କରନ୍ତୁ। ଧନ୍ୟବାଦ।
ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2023-24 କାମାକ୍ଷାନଗର, ଯାହାକୁ ଚାରିଟା ବ୍ଲକ ନେଇ ଆମେ ଏଠାରେ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଅନୁଷ୍ଠିତ କରାଯାଉଛି, ଯେଉଁଠାରେ କି ସମସ୍ତ ପ୍ରକାର କୃଷି ଯନ୍ତ୍ରପାତି ଗଭର୍ଣ୍ଣମେଣ୍ଟର ସବସିଡ଼ି ମାଧ୍ୟମରେ କୃଷକ ଭାଇ ଭଉଣୀମାନେ ଅତି ସହଜରେ ପାଇପାରୁଛନ୍ତି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ସବୁଠାରୁ ବଡ଼ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଭୁବନ, କାମାକ୍ଷାନଗର, କଙ୍କଡ଼ାହାଡ଼, ପର୍ଜଙ୍ଗକୁ ନେଇ ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା କାମାକ୍ଷାନଗର ଷ୍ଟାଡିୟମଠାରେ ଅନୁଷ୍ଠିତ ହେଉଛି, ଯେଉଁଠାରେ ସମସ୍ତ ପ୍ରକାର କୃଷି ଯନ୍ତ୍ରପାତି ସବସିଡ଼ି ମାଧ୍ୟମରେ ସମସ୍ତ କୃଷି ଭାଇ ଭଉଣୀମାନଙ୍କୁ ସୁଲଭ ଦରରେ ଯୋଗାଇ ଦିଏ। ମୋର ହେଉଛି କ୍ଷୀରାବ୍ଧି ଏଣ୍ଟରପ୍ରାଇଜେସ୍, ଯେଉଁଠାରେ କି କେବଳ ସମସ୍ତ ପ୍ରକାର VST ଶକ୍ତି କମ୍ପାନୀର ପାୱାର ଟିଲର, ପାୱାର ୱିଣ୍ଡର, ତାପରେ ବ୍ରସ୍ କଟର, ଚେନ୍ ସୋଜ୍, ସମସ୍ତ ପ୍ରକାର କୃଷି ପାଇଁ ନିର୍ଭର କରୁଥିବା ଯନ୍ତ୍ରପାତି ଆମ ପାଖରେ ସବୁବେଳେ ଆଭେଲେବୁଲ୍ ରହିଥାଏ। ଆମର ସବସିଡ଼ି ମାଧ୍ୟମରେ ଜେନେରାଲ କାଟାଗୋରୀ ଜେଣ୍ଟସଙ୍କ ପାଇଁ 68,000 ଆଉ SC ST category, ladies category ପାଇଁ 85,000, ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ 1,27,000 ପର୍ଯ୍ୟନ୍ତ ଛାଡ଼ ପାଇବେ। ଗୋଟେ ପାୱାର ଟିଲର ନେଲେ, ଯାହାର ଦାମ 2,20,000 ଟଙ୍କା, ତାକୁ ସେ 1,27,000 ଟଙ୍କା ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଛାଡ଼ରେ ସେମାନେ ପାଇବେ।
ବ୍ଲକ କୃଷି ଅଧିକାରୀ କାମାକ୍ଷାନଗର। ଆମର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ୟା ପୂର୍ବରୁ ଜିଲ୍ଲା ସ୍ତରରେ ଯେଉଁଟା ହେଉଥିଲା, ଏଇ ବର୍ଷଠାରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଉପଖଣ୍ଡ ସ୍ତରରେ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେଉଛି। ସେଇ ହିସାବରେ ଆମର କାମାକ୍ଷାନଗର ଉପଖଣ୍ଡରେ ନଭେମ୍ବର 17, 18, 19 3 ଦିନ ପାଇଁ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେଉଛି। ଏଥିରେ ଆମର 21ଟି ବିତରକ ଡିଲର ଯେଉଁମାନେ, ସେମାନେ ତାଙ୍କର କୃଷି ଯନ୍ତ୍ରପାତି ପ୍ରଦର୍ଶନ କରୁଛନ୍ତି। ଆମର 50 ଜଣ ଚାଷୀଙ୍କୁ ନେଇକରି 3 ଦିନ ଆମର ଗୋଟିଏ କର୍ମଶାଳା ଏଠି ଅନୁଷ୍ଠିତ ହେବାକୁ ଯାଉଛି। ସେଥିରେ ଆମର ବିଭିନ୍ନ ବିଭାଗର କୃଷି ଯନ୍ତ୍ରପାତି ସହିତ ଚାଷ କାର୍ଯ୍ୟରେ କେମିତି ଆମେ ଅଧିକାରୁ ଅଧିକା ଅଗ୍ରସର ହୋଇପାରିବା, ସେ ବିଷୟରେ ଆଲୋଚନା କରାଯିବ ଏବଂ ତାକୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବ। ଆମର ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଆଶା କରୁଛି ଏଥିରେ ଆମର କାମାକ୍ଷାନଗର ଉପଖଣ୍ଡର ଚାଷୀ ଭାଇ ଭଉଣୀମାନେ ସେମାନେ ଏଥିରୁ ଅଧିକାରୁ ଅଧିକା ଲାଭବାନ ହୋଇପାରିବେ।